କିଏ ଭୁଲ କରିଛି, କିଏ ଠିକ୍ କରିଛି, ସେଇଟା ତ ଜାଣିବା। କିଏ ଭୁଲ କରିଛି, କିଏ ଠିକ୍ କରିଛି, ସେଇଟା ତ ଜାଣିବା ଆମେ ପରେ। ମୁଁ ଗୋଟେ କଥା ହୁଏ, ଗୋଟେ ହାତରେ କେବେ ତାଳି ବାଜେନି, ଗୋଟେ ହାତରେ କେବେ ତାଳି ବାଜେନି। ଆଉ ମଣିଷର ଇଚ୍ଛା, ଯେଉଁ କହନ୍ତିନି ଇଚ୍ଛା, ଆଶା, ଆକାଂକ୍ଷା, ଏଇସବୁ ଭିତରେ ଏଇସବୁ ଘଟେ। ତ ସେଥିପାଇଁ କେଉଁ ପଟ କିଏ ଠିକ୍ କିଏ ଭୁଲ ସେଇଟା ଜାଣିବାକୁ ଆମେ ପୁରା ରିସର୍ଚ୍ଚ କରିବାକୁ ପଡ଼ିବ। ତା ଆଗରୁ ଆମେ କାହାଣୀଟା ବାହାରକୁ ରିଭିଲ୍ ଯେଉଁ କରିଦେଉଛେ, ସେଇଟା ବହୁତ ଅଧିକ ହେଇଯାଉଛି। ତ ଆମ ନାରୀ ସମାଜ ପାଇଁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏଇଟା ବହୁତ ଖରାପ ଦି ଆଡ଼ୁ। ଯିଏ ବି କରିଛି, ଆଇଦର ଯଦି ଏପଟୁ ହେଇଥିବ ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଖରାପ, ଯଦି ସେପଟୁ ହେଇଥିବ ତାହେଲେ ନାରୀ ଇଣ୍ଡଷ୍ଟ୍ରି ପାଇଁ ଖରାପ, ଗୋଟେ ନାରୀ ଜାତି ପାଇଁ। ତ ସେଥିପାଇଁ ମୁଁ ଭାବୁଛି କାଷ୍ଟିଂ କାଉଚର ମାନେ ତ କିଛି ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ଜାଣିନି କି ମୁଁ ଜାଣିବାକୁ ଚାହୁଁନି, କାହିଁକିନା ମୁଁ ତ ଭଲ ମଣିଷ ନା, ମୁଁ କାହିଁ ଜାଣିବି କାଷ୍ଟିଂ କାଉଚ ବିଷୟରେ କ'ଣ, କାଷ୍ଟିଂ କାଉଚ କ'ଣ ହେଉଛି? ମୁଁ ସତ କଥା, ମୁଁ ଆଜି ପର୍ଯ୍ୟନ୍ତ କାଷ୍ଟିଂ କାଉଚ କ'ଣ ବି ଜାଣିନି, କାହିଁ ଜାଣିବି? ମୋ ମନରେ ତ ସେମିତି କିଛି ନାହିଁ ନା। ମୋର କିଛି ଏମିତି ଆଶା, ଖରାପ ଆଶା, ଖରାପ ସ୍ୱପ୍ନ, ଖରାପ ଇଏ ଥିଲେ ସିନା ମୁଁ ଜାଣିବି ଯେ ଆରେ କାଷ୍ଟିଂ କାଉଚ କ'ଣ ଅଛି, କାହାଣୀ ଅଛି। ଏଗୁଡ଼ା ସବୁ ଜାଣିଲେ ମୁଁ ତ କାହାଣୀ ବନେଇବି ନା। ଏଇଟା ହେଉଛି ବି ସେଇଭଳିଆ ଗୋଟେ କାମ।